ନମସ୍କାର, ନ୍ୟାୟବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଆସିଲା ବିଶ୍ୱର ସବୁଠାରୁ ଶସ୍ତା କୋଭିଡ ଟେଷ୍ଟିଂ କିଟ୍। ଦିଲ୍ଲୀ ଆଇଆଇଟିର ଏହି କିଟ୍ର ମୂଲ୍ୟ 650 ଟଙ୍କା। 3 ଘଣ୍ଟାରେ ଜାଣିହେବ ରେଜଲ୍ଟ। ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁ 10 ଦିନ ପରେ ଆସିଛି ଟ୍ୱିଷ୍ଟ। ଆଦିତ୍ୟଙ୍କର ଏକ ନିର୍ଦ୍ଦିଷ୍ଟ ଅଭ୍ୟାସ ଓ ଗୁଣ ସମ୍ପର୍କରେ ଜାଣିବାକୁ ପାଇଛନ୍ତି ରେଳବାଇ ପୋଲିସ। ଏହି ଅଭ୍ୟାସ କିମ୍ବା ଗୁଣ ସମ୍ବନ୍ଧରେ ଜାଣିବା ପାଇଁ ରେଳବାଇ ପୋଲିସ ଉଦ୍ୟମ ଆରମ୍ଭ କରିଛି। ହ୍ୱାଟ୍ସଆପ୍ ଚାଟ୍ ଓ କେତେକ ପ୍ରମାଣକୁ ଆଧାର କରି ପୋଲିସ ଏ ସମ୍ବନ୍ଧରେ ଜାଣିବା ପରେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ବଲାଙ୍ଗୀରର ବିଶ୍ୱମୋହନ ଭୋଇଙ୍କୁ ଜେରା କରିବାକୁ ଯୋଜନା କରିଛି। ବିଶ୍ୱର ବଡ଼ ବଡ଼ ହସ୍ତିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କଲେ ହ୍ୟାକର। ରାଜନେତା, ବଡ଼ ବ୍ୟବସାୟୀ, ସେଲିବ୍ରିଟିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି। ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରିବା ପରେ ହ୍ୟାକର ସେହି ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ ବିଟ୍ କଏନ୍ ମାଗିଛନ୍ତି। ତେବେ କିଛି ସମୟ ପରେ ସେହି ଟ୍ୱିଟ୍ ଡିଲିଟ୍ କରି ଦିଆଯାଉଛି। ବୁଧବାର ଯେଉଁ ସେଲିବ୍ରିଟିମାନଙ୍କର ହ୍ୟାକ୍ କରାଯାଇଥିଲା, ସେମାନଙ୍କ ମଧ୍ୟରେ ରହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି ଜୋ ବିଡେନ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ସେହିପରି ମାଇକ୍ରୋସଫ୍ଟର ସହ ସଂସ୍ଥାପକ ବିଲ୍ ଗେଟ୍ସ, ଆମାଜନ CEO Jeff Bezos, Tesla CEO Elon Musk, Warren Buffett, Apple, Uber ଭଳି କମ୍ପାନୀର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। ତେବେ କିଏ ଆଉ କାହିଁକି ବିଶ୍ୱର ପ୍ରସିଦ୍ଧ ହସ୍ତିଙ୍କ ଟ୍ୱିଟର ଆକାଉଣ୍ଟକୁ ଟାର୍ଗେଟ କରିଛି, ତାହା ଉଦ୍ଦେଶ୍ୟ ଜଣାପଡ଼ିନାହିଁ। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 32,695 ନୂଆ ଆକ୍ରାନ୍ତ ଚିହ୍ନଟ। ତା ମଧ୍ୟରୁ 606 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୃତ୍ୟୁ ସଂଖ୍ୟା ପାଖାପାଖି 25,000। ବିହାରରେ ଆଜିଠାରୁ 15 ଦିନିଆ ଲକଡାଉନ। ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଗୋଟିଏ ଦିନରେ 494 ନୂଆ ପଜିଟିଭ ଚିହ୍ନଟ। ମାରି ଦେଇଥାନ୍ତା ସୈତାନୀ ଚୀନ, ଜୀବନ ବଞ୍ଚାଇ ଆମେରିକା ପଳାୟନ କଲେ ପ୍ରମୁଖ କରୋନା ବୈଜ୍ଞାନିକ। ଜୀବନ ନେଇଥାନ୍ତା କରୋନା ରିସର୍ଚ୍ଚ। ଭାଇରସର ଭୟାବହତା ସମ୍ପର୍କରେ ଅବଗତ ଥିଲେ ସୁଦ୍ଧା ଚୁପ୍ ରହିବାକୁ ଚେତାବନୀ ଦେଇଥିଲେ ଚୀନ ସରକାର। କଟକ ଏସ୍ସିବି ଓ ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହେଲା ପ୍ରଥମ ପ୍ଲାଜମା ଥେରାପି। ଅଶ୍ୱିନୀ ଆଇସିୟୁର ରୋଗୀଙ୍କଠାରେ କରାଗଲା ପ୍ରୟୋଗ। 90 ଘଣ୍ଟା ଧରି ଅନୁଧ୍ୟାନ ରଖାଯିବ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପଶିଲା ଭିଜିଲାନ୍ସ। ପ୍ରୋଭିଡେଣ୍ଟ ଫଣ୍ଡ କରିଦେବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କନଷ୍ଟେବଳ। ଅଭିଯୋଗ ପରେ ସୁରେଶ ଚନ୍ଦ୍ର ଦାସ ନିଲମ୍ବିତ। ଚୀନକୁ ନିଜର ଶକ୍ତି ଦେଖାଇଛି ତାଇୱାନ। ଚୀନ ବିରୁଦ୍ଧରେ ଏହି ଦେଶ କରିଛି ସମରାଭ୍ୟାସ। ଦରକାର ପଡ଼ିଲେ ଚୀନକୁ ଆମେ ମୁହଁତୋଡ଼ ଜବାବ ଦେବୁ ବୋଲି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୟୁଏନ୍ କହିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସ୍ନେହାଶିଷ ବେଙ୍ଗଲ କ୍ରିକେଟ ଆସୋସିଏସନର ଯୁଗ୍ମ ସଚିବ ଅଛନ୍ତି। ଏହାପରେ ଦାଦାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ତିନୋଟି ରାଜ୍ୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ହିମାଚଳ ପ୍ରଦେଶ, ଗୁଜରାଟ ଓ ଆସାମର ଗୁରୁବାର ସକାଳୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଗୁରୁ ସେତୁ ନିକଟରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଗୁରୁବାର ସକାଳେ ହୋଇଥିବା ଏହି ଏନକାଉଣ୍ଟରରେ ମାଓବାଦୀମାନେ ଯବାନଙ୍କୁ ସାମ୍ନା କରିନପାରି ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ ହୋଇଛି। ଆସନ୍ତା ବିଧାନସଭା ଅଧିବେଶନ ସେପ୍ଟେମ୍ବର ମାସରେ ବସିବ। ଲୋକସଭା ବାଚସ୍ପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ବିଧାନସଭା ଅଧିବେଶନ ଅନୁଷ୍ଠିତ ହେବ। ଏହି ଅଧିବେଶନରେ କୋଭିଡ-19 ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଗୁରୁବାର 36 ଜଣ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇଛି। ଦଳ ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ସୁଶାନ୍ତ ସିଂ, ଚନ୍ଦ୍ର ସାରଥୀ ବେହେରା, ମନୋହର ରନ୍ଧାରୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ନେହାଙ୍ଗିନୀ ଛୁରିଆ, ଜଗନ୍ନାଥ ସାରକା, ହାଜି ମହମ୍ମଦ ଆୟୁବ ଖାଁ, ଦେବେଶ ଆଚାର୍ଯ୍ୟ, ଉମାକାନ୍ତ ସାମନ୍ତରାୟ, ବ୍ୟୋମକେଶ ରାୟ ପ୍ରମୁଖ 36 ଜଣଙ୍କୁ ସାଧାରଣ ସମ୍ପାଦକ ସହ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।